ଯେତେବେଳେ ଗୋଟେ ପିଲାର ଜନ୍ମ ହେଇଥାଏ, ତ ସର୍ବପ୍ରଥମେ ତାର କୁଣ୍ଡଳୀ ତିଆରି କରାଯାଇଥାଏ, ଜନ୍ମ କୁଣ୍ଡଳୀ। ତାକୁ କିଏ ତିଆରି କରିଥାଏ? କିଏ ଜଣେ ପଣ୍ଡିତ। ଆମ ସମସ୍ତଙ୍କର ତିଆରି ହେଇଛି। ହେଲେ ଆଜିର ପିଢ଼ି ଜନ୍ମ କୁଣ୍ଡଳୀରେ ନୁହେଁ, କ୍ୟାରିୟର କୁଣ୍ଡଳୀରେ ବିଶ୍ୱାସ କରେ। ଆଉ ତାକୁ କେହି ପଣ୍ଡିତ ତିଆରି କରନ୍ତି ନାହିଁ, ତାକୁ ତିଆରି କରୁଛନ୍ତି ଆମର ନେକ୍ସଟ ଆଇଡିଆ ବାସ୍। ତ ଚାଲନ୍ତୁ ଡାକିବା ଜୋରଦାର କରତାଳି ଦେଇ ଆମର ଆଗାମୀ ଆଇଡିଆ ବାସ୍କୁ, ଯିଏକି ଆସିଛନ୍ତି ମାୟାନଗରୀ ମୁମ୍ବାଇରୁ, ଆଶିଷ ଏବଂ ଆକାଶ ସରଦେଶାଇଙ୍କୁ।
ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ଆଶିଷ ସରଦେଶାଇ, ଫାଉଣ୍ଡର ଭ୍ୟୋସା, ଆଉ ଇଏ ହେଉଛନ୍ତି ମୋର କୋ ଫାଉଣ୍ଡର ଆକାଶ। ଆଜି ଆମର ବିଜନେସର କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେଖାଇବା ପାଇଁ ଚାହିଁବି, ଯାହା ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର କ୍ୟାରିୟରର ପ୍ରଥମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଥାଏ। ଇଏ ହେଉଛି 10th ଗ୍ରେଡର ମାର୍କସିଟ୍। ଏ ଡକୁମେଣ୍ଟ ଷ୍ଟୁଡେଣ୍ଟଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ ଆଉ ସେମାନଙ୍କୁ ପ୍ରୋତ୍ସାହିତ କରିଥାଏ କୋଉ ଟାଇପ୍ର କ୍ୟାରିୟର ଚଏସ୍ ସେମାନଙ୍କୁ କରିବା ଦରକାର। ଏ ଷ୍ଟୁଡେଣ୍ଟ 10th ଗ୍ରେଡ୍ରେ ବହୁତ ଭଲ ମାର୍କ ପାଇଥିଲା, ସାଇନ୍ସ ଆଉ ମ୍ୟାଥରେ ବି ବହୁତ ଭଲ ମାର୍କ ଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏହାର ପ୍ୟାରେଣ୍ଟସ୍, ଏହାର ଟିଚର, ଏହାର ଫ୍ରେଣ୍ଡସ୍ ମାନେ ଏହାକୁ କୋଉ ଷ୍ଟ୍ରିମ୍ ନେବା ପାଇଁ ଆଡଭାଇସ୍ ଦେଇଥିବେ?
ଇଞ୍ଜିନିୟରିଂ।
ସାଇନ୍ସ।
ସାଇନ୍ସ।
ପୁରା ଠିକ୍। ଏ ଷ୍ଟୁଡେଣ୍ଟ ଏଇଆ କଲେ, ସାଇନ୍ସ ନେଲେ ଆଉ ତାପରେ 11 12 ବି ବହୁତ ଭଲ ଭାବରେ ପାସ୍ କଲେ। ତାପରେ ସମସ୍ତେ କହିଲା ପରେ ଇଞ୍ଜିନିୟରିଂ ବି କଲେ, କିନ୍ତୁ ତାପରେ 2 ବର୍ଷ ଷ୍ଟ୍ରଗଲ୍ କଲା ପରେ ତାଙ୍କର ଇଞ୍ଜିନିୟରିଂରେ ମନ ଲାଗିଲାନି, ତ ତାପରେ ପୁଣି ସେ ଡ୍ରପ୍ କରିଦେଲେ।
ଟାଇଟାନ୍ସ, ଏ 10th ଗ୍ରେଡର ମାର୍କସିଟ୍ ମୋର। ମୁଁ ବହୁତ ସୌଭାଗ୍ୟଶାଳୀ କି ମୋର ଫ୍ୟାମିଲି ଲୋକ ମୋର ଇଞ୍ଜିନିୟରିଂକୁ ଡ୍ରପ୍ କରିବାର ଡିସିସନକୁ ସପୋର୍ଟ କଲେ ଆଉ ତାପରେ ମୁଁ ଇକୋନୋମିକ୍ସରେ ପଢ଼ିବା ଆରମ୍ଭ କଲି ଆଉ ତାପରଠାରୁ ମୋର ସକ୍ସେସଫୁଲ କ୍ୟାରିୟର ଆରମ୍ଭ ହେଲା। ମୁଁ ମୋର ପ୍ରଫେସନାଲ କ୍ୟାରିୟରରେ 25 ବର୍ଷରେ ଗୋଟିଏ ଜିନିଷର ସବୁବେଳେ ପାଇଁ ଅନୁଭବ ମୁଁ କରିଛି, ଯଦି ମୋତେ ଠିକ୍ ସମୟରେ ଠିକ୍ କ୍ୟାରିୟର ଗାଇଡାନ୍ସ ମିଳିଥାନ୍ତା, ତ ହୁଏତ ମୁଁ ମୋର କ୍ୟାରିୟରର 3 ବର୍ଷ ବଞ୍ଚେଇ ପାରିଥାନ୍ତି।
ଟାଇଟନ୍ସ, ଏଇ ଇଣ୍ଟରନେଟ୍ ସମୟରେ ଇନଫର୍ମେସନ୍ ତ ବହୁତ ଅଛି, ବଟ୍ ଅଭାବ ଅଛି ତ ରାଇଟ୍ ଗାଇଡାନ୍ସ ଆଉ ଏମିତି ସଲ୍ୟୁସନ୍ ପାଇଁ ଯାହା ଷ୍ଟୁଡେଣ୍ଟଙ୍କର ଦକ୍ଷତା ବୁଝିବା ପାଇଁ ସାହାଯ୍ୟ କରିବ ଆଉ ତାଙ୍କୁ ଜବ୍ ରେଡି ବି କରିବ।
ଏଇଥିପାଇଁ ଆମେ ନେଇକି ଆସିଛୁ ଭ୍ୟୋସା, ଯାହା ଭାରତର ସବୁଠୁ ପ୍ରଥମ AI powered skill technology platform, ଯାହା ଷ୍ଟୁଡେଣ୍ଟମାନଙ୍କୁ ଏଜୁକେସନ ଠାରୁ ଜବ୍ ପର୍ଯ୍ୟନ୍ତ ରେଡି କରିଥାଏ।
ଟାଇଟାନ୍ସ, ଭିଓସାର ମିଶନଟା ସିମ୍ପଲ, ଷ୍ଟୁଡେଣ୍ଟମାନଙ୍କୁ ଜବ୍ରେ ରେଡି କରିବ ଆଉ ତାଙ୍କ କ୍ୟାରିୟରକୁ ସଫଳତା ବନେଇବ।
ଆଉ ଆମେ ଏମିତି ଗୋଟେ ଭାରତର ରଚନା କରିବାକୁ ଚାହୁଁଛୁ, ଯୋଉଥିରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଟେକ୍ନୋଲୋଜି ମାଧ୍ୟମରେ ଠିକ୍ କ୍ୟାରିୟର ଗାଇଡାନ୍ସ ମିଳିପାରୁ ଆଉ ସେ ନିଜ ଜବ୍ ରୋଲ୍ ପାଇଁ ନିଜେ ନିଜକୁ ପ୍ରଫେସନାଲି ପ୍ରସ୍ତୁତ କରିପାରୁ।
So Titans, are you ready for a revolution?
Yes.
Thank you so much.
Thank you so much.
Ashish sir, ପ୍ରଥମେ ମୁଁ ଏଇଟା ଜାଣିବାକୁ ଚାହିଁବି ଯେ ଆପଣ ଦୁଇ ଜଣ ପରସ୍ପରକୁ କେମିତି ଜାଣିଲେ?
ସାର୍, ଇଏ ଗୋଟେ ବହୁତ ଲମ୍ବା କାହାଣୀ। ଆଜିଠୁ 27 ବର୍ଷ ପୂର୍ବରୁ ମୋରଡାର ହସ୍ପିଟାଲରେ ଯେତେବେଳେ ମୁଁ ଡକ୍ଟରଙ୍କ ଠାରୁ ୟାକୁ ମୋ ହାତକୁ ନେଇଥିଲି, ସେ ସେତେବେଳେ ମତେ କହିଥିଲେ, ଆପଣଙ୍କର ପୁଅ ହେଇଛି। ଇଏ ହେଉଛି ମୋ ପୁଅ।
ସେତେବେଳେ ଡକ୍ଟରଙ୍କୁ ବୋଧେ ଏଇଆ କହିବାର ଥିଲା ଯେ ଆପଣଙ୍କୁ ଫ୍ୟୁଚର ପାର୍ଟନର ହେଇଛି।
ୟେସ୍।
ଆପଣଙ୍କର କୋ ପାର୍ଟନର।
ଆବସଲ୍ୟୁଟଲି।
ଏବଂ ଆପଣଙ୍କୁ ଏ ଭ୍ୟୋସାର ଆଇଡିଆ କୋଉଠୁ ଆସିଲା?
ମୁଁ ମୋର ପ୍ରଫେସନାଲ କ୍ୟାରିୟରରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା establish Tata AI Life in India. ତ ଯେତେବେଳେ ମୁଁ ପ୍ରଫେସନାଲ ଗେମ୍ରେ ଥିଲି, ତ ସେତେବେଳେ ମୁଁ ବହୁତ ସାରା ସ୍କୁଲକୁ ଯାଉଥିଲି ଆଉ ବହୁତ ସାରା କଲେଜକୁ ଯାଇକି ଆମକୁ ଷ୍ଟୁଡେଣ୍ଟ ମାନଙ୍କ ସହ କଥା ହେବାର ସୁଯୋଗ ମିଳୁଥିଲା। ତ ଜଣେ ମଦର ଆସିକି ଆମକୁ କହିଲେ, ସେମିନାର ପରେ ମୋତେ ପଚାରିଲେ କି ମୋ ପୁଅ ପାଇଁ ମୁଁ ଇଞ୍ଜିନିୟରିଂରେ ଆଡମିସନ ନେଇଛି, ତ ଆପଣଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ କଲି ନା ନାହିଁ? That was the biggest question mark in my mind. ତ ସେଇଟା ଗୋଟେ ମତେ ଲାଗୁଛି ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆଉ ଠିକ୍ ସେଇଠୁ ହିଁ ମୁଁ ଡିସାଇଡ୍ କଲି, ଯଦି କ୍ୟାରିୟର ଚଏସ୍ କରିବାର ହିଁ ଅଛି, ତ କିଛି ନା କିଛି ଲଜିକାଲ ୱେରେ କ୍ୟାରିୟର ଚଏସ୍ କରିବାର ଅଛି ନା, କାହାର ପ୍ରେସରରେ କରିବାର ନାହିଁ।
ତାହେଲେ ଆପଣ ପ୍ରଫେସନାଲ କୁଣ୍ଡଳୀ କେମିତି ତିଆରି କରୁଛନ୍ତି, ଆମକୁ ଦେଖେଇ ପାରିବେ?
ସିଓର ସାର୍, ବିଲକୁଲ ଆପଣଙ୍କୁ କହୁଛି ମୁଁ। ଏବେ ସବୁଠୁ ପ୍ରଥମ ଟୁଲ୍ ହେଉଛି କ୍ୟାରିୟର ପାଥ୍ ଏଆଇ।
ଚାଲନ୍ତୁ ତାହେଲେ।
ଏ ଟୁଲ୍ ଗୋଟେ psychometric assessment students they undertake. It analyzes the skills and abilities, five dimensions of personality, and then it proposes 20 to 25 career paths.
Sir, ତାହେଲେ ଆପଣଙ୍କ ଏ ଟୁଲ୍ କହିପାରିବେ କି ଆଇଆଇଟିରେ ଆଡମିସନ ମିଳିବ କି ନାହିଁ ବୋଲି, ଯାହାକି ଆମର ପ୍ରଫେସର ସତ୍ୟ ସାର୍ ବି ଏଠି ଅଛନ୍ତି?
ଇଏ ତ ବୋଧେ ସେଇଟା ବି କହିପାରିବେନି।
ସାର୍, ଆମର ଟୁଲ୍
କ'ଣ ଆପଣଙ୍କର ଟୁଲ୍ ସମସ୍ତଙ୍କୁ କନଫିଡେନ୍ସ ଦେଇପାରିବ ଯେ clear the JEE?
Yes, that is the next tool.
Okay.
ତ ଆମେ ଗୋଟେ ଆପ୍ଟି ପ୍ରୋ ଏମିତି ଗୋଟେ ଟୁଲ୍ କରୁଛୁ, ଯାହା ଷ୍ଟୁଡେଣ୍ଟ ମାନଙ୍କୁ କୌଣସି ବି ଅର୍ଗାନାଇଜେସନ ପାଇଁ ଆପ୍ଟିଟ୍ୟୁଡ ଟେଷ୍ଟ ପ୍ରୋଭାଇଡ କରିଥାଏ ଆଉ ପ୍ରିପେୟାର କରେ। ଏହା ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପ କରେ 14ଟା ଆପ୍ଟିଟ୍ୟୁଡ ପାରାମିଟର୍ସ ହିସାବରେ ଆଉ ପ୍ରାକ୍ଟିସ କରାଇବି। ଆଉ ଥାର୍ଡ ପ୍ରୋବ୍ଲେମ ହେଉଛି, ଯାହା ଟିୟର 2 ଆଉ ଟିୟର 3 ସିଟିଜରେ ଅଧିକ ହେଇଥାଏ, ଅନଫର୍ଚୁନେଟଲି 75ରୁ 80% ରେଜ୍ୟୁମି ଗେଟ୍ ରିଜେକ୍ଟେଡ୍। ତ ଆମେ ଗୋଟେ କ୍ରିଏଟ୍ କରୁଛୁ ଏମିତି ଟୁଲ୍, ଯାହା ହେଲ୍ପ କରିବ ଆପଣମାନଙ୍କୁ ନିଜର ରିଜ୍ୟୁମ୍ ତିଆରି କରିବା ପାଇଁ, ନିଜ ନିଜର ସ୍କିଲ୍ ଆଉ ଆବିଲିଟିସ୍କୁ ନେଇ। That's one. Secondly, job description wise student ନିଜର ରେଜ୍ୟୁମେ ତିଆରି କରିପାରିବେ ଏଇ ଟୁଲ୍କୁ ବ୍ୟବହାର କରି। Sir, the fourth difficulty that the students face in most of the colleges is clearing interview. ତ ସେଇଥିପାଇଁ ଆମେ ତିଆରି କରୁଛୁ ଇଣ୍ଟରଭ୍ୟୁ ପ୍ରୋ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ନିଜର ଜବ୍ ରୋଲ୍ ଦେଇଥାଏ, ନିଜର ଅର୍ଗାନାଇଜେସନ ଦେଇଥାଏ, କୌଣସି ବି ଅର୍ଗାନାଇଜେସନ ହେଇଥାଉ, କୌଣସି ବି ଏକ୍ଜାମ ହେଇଥାଉ, ସେ ହିସାବରେ ଏଆଇ ଜେନେରେଟ୍ କରେ କ୍ୱେଶ୍ଚିନ୍ ଗୁଡ଼ା, ଯାହାକି ରିଲେଟ୍ କରେ ତାଙ୍କ ଜବ୍ ରୋଲ୍କୁ, ଆଉ ଷ୍ଟୁଡେଣ୍ଟ ଆନ୍ସର କରିଥାନ୍ତି ଆଉ ସବୁ କିଛି ରେକର୍ଡେଡ୍ ହେଇଥାଏ। At the back end, the entire AI modeling analysis ଆଉ ତାଙ୍କୁ ଗୋଟେ 2 ପେଜର ରିପୋର୍ଟ ଦିଏ। ଆଣ୍ଡ the final tool, ଏହି ଟୁଲ୍ ସାହାଯ୍ୟ କରେ ଷ୍ଟୁଡେଣ୍ଟ ମାନଙ୍କୁ ବୁଝିବାରେ କେତେ ପ୍ରତିଶତ ଷ୍ଟୁଡେଣ୍ଟ ସଫ୍ଟ ସ୍କିଲ୍ ପାଇଁ ରେଡି ଅଛନ୍ତି କି ଟେକ୍ନିକାଲ ସ୍କିଲ୍ ପାଇଁ, ଆପ୍ଟିଟ୍ୟୁଡ ସ୍କିଲ୍ ପାଇଁ, ଦେନ୍ ତାଙ୍କର ରେଜ୍ୟୁମେ ସେ ଜବ୍ ରୋଲ୍ ପାଇଁ କେତେ କରେକ୍ଟ ଅଛି। ଆଉ ଫାଇନାଲି ଏହି ଟୁଲ୍ ଷ୍ଟୁଡେଣ୍ଟ ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଟେଷ୍ଟ କରେ। So there are five parameters on which it test the students and gives a score. ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଜଣାଏ ଯେ ତାଙ୍କର ଷ୍ଟ୍ରେନ୍ଥ କ'ଣ ଆଉ କୋଉଠି କୋଉଠି ପ୍ରିପେୟାର କରିବାର ଅଛି। ଆମର ଟୋଟାଲ ଫୋକସ୍ ଟିୟର 2 ଆଉ ଟିୟର 3 ସିଟିଜ୍ ଉପରେ, ଯୋଉଠି ଷ୍ଟୁଡେଣ୍ଟ ମାନଙ୍କୁ ଏହାର ନିହାତି ଆବଶ୍ୟକତା ରହିଛି। That's from my side.
ତ ପ୍ରଫେସର ସାର୍, ଆପଣ ଏ ବିଷୟରେ କ'ଣ କହିବେ?
ଏଇଟା ବହୁତ ବଢ଼ିଆ। ସିଏ ଯାହା କହିଲେ ଏକଦମ ଠିକ୍। ଏଇଟା ଭାରତ ପାଇଁ ବହୁତ ଆବଶ୍ୟକ ମଧ୍ୟ। ଆପଣ ଟାର୍ଗେଟ କରୁଛନ୍ତି ଟିୟର 2, ଟିୟର 3 କଲେଜ ମାନଙ୍କୁ ସବୁ। ଏଥିରେ ମୁଁ ଗୋଟେ ଅସୁବିଧା ଦେଖିପାରୁଛି। ଯେତେବେଳେ ପିଲାମାନେ ସ୍କୁଲ ସାରିବେ, they are learning in their vernacular language, but ଯେତେବେଳେ ସେମାନେ ଇଞ୍ଜିନିୟରିଂ କି ମେଡିସିନକୁ ଯିବେ, ତାଙ୍କୁ ଇଂଲିଶକୁ ଯିବାକୁ ପଡ଼ିବ। ଆଉ ସେକେଣ୍ଡ ପ୍ରୋବ୍ଲେମ ହେଲା, ପ୍ରକୃତରେ ସେମାନେ ଯେତେବେଳେ ଟିୟର 2, ଟିୟର 3 କଲେଜକୁ ଯିବେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଚାହିଁବେ, ପର୍ଟିକୁଲାରଲି ୱିଥ୍ ଏମଏନସି, ସେତେବେଳେ ବି ଇଂଲିଶ ବ୍ୟବହାର କରିବାକୁ ପଡ଼ିବ। ସୋ ସେତେବେଳେ ଏଇ ଲାଙ୍ଗୁଏଜର ବ୍ୟାରିୟରଟା ଆସିବ। ସେତେବେଳେ ସେମାନେ ତାଙ୍କୁ କେମିତି କମ୍ୟୁନିକେବଲ୍ କରିବେ?
Whenever the student appears for a particular question, ତ ପ୍ରଥମ ଥର ସେ ଯାହା ବି କହେ, ଭୁଲ ଭାଲ ଯାହା ବି କିଛି କହିଥାଏ, କିନ୍ତୁ ତାକୁ ଗୋଟେ ସଜେଷ୍ଟେଡ ଆନ୍ସର ମିଳେ। ତାକୁ ଗୋଟେ ସଜେଷ୍ଟେଡ ଆନ୍ସର ମିଳିବ ଏଥିରୁ ସର୍ଟେଡ। ଏଇଟା ପୁରା ଏମଏନସି ଭିତରେ ଇଣ୍ଟରଭ୍ୟୁ ଇଂରାଜୀରେ ହିଁ କରାଯାଇଥାଏ।
ଯାହା ଆପଣଙ୍କର ଆଇଡିଆ ଅଛି ନା, ଆମକୁ ବହୁତ ବୁଝା ପଡ଼ିଲା। କିନ୍ତୁ ଫାଉଣ୍ଡର କୋ ଫାଉଣ୍ଡରଙ୍କ ରିଲେସନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫାଦର ସନ୍ଙ୍କ ଭିତରେ ଯଦି କିଛି ଡିସଏଗ୍ରିମେଣ୍ଟ ହେଇଯାଏ, ତାହେଲେ କେମିତି ସଲ୍ଭ କରନ୍ତି?
ମୋ ବାପା ଆମର ସିଇଓ ବି ଅଛନ୍ତି ଆଉ ଆମ ଘରରେ ବି ସେ ସିଇଓ ଅଛନ୍ତି।
ଏମିତି କୁହନ୍ତୁନି, ମମି ବି ପ୍ରୋଗ୍ରାମ ଦେଖୁଥିବେ।
ତମେ ନୁହେଁ, ମୁଁ ମାଡ଼ ଖାଇବି ଗଲେ।
ଠିକ କଥା, ଜୋକ୍ ଥିଲା। ସେ ସିଏଫଓ।
ସେ ସିଏଫଓ।
ଅଫକୋର୍ସ, ବହୁତ ସମୟରେ ଆମର ଚିନ୍ତାଧାରା ବି ଚେଞ୍ଜ ହେଇଯାଇଥାଏ, କାରଣ ଆମ ଭିତରେ ବହୁତ ବୟସର ପାର୍ଥକ୍ୟ ବି ଅଛି। ଆମେ ତାକୁ ସଲ୍ଭ ବି କରିଥାଉ ଆମେ ଚାହା ପିଇଲା ବେଳେ।
ଏଆଇ ୟୁଜ କରନ୍ତିନି ଆପଣ?
ନାଇଁ, ଆମେ କେବଳ ଚା ୟୁଜ କରିଥାଉ।
ଚା ୟୁଜ କରନ୍ତି। ଚା, AI।
ଆମକୁ ପିସ୍ ଅଫ Mind ମିଳିଥାଏ। ଆମ ଭିତରେ ବହୁତ ଯୁକ୍ତି ବି ହେଇଥାଏ ଆଉ ସତ କହିବାକୁ ଗଲେ ଆମେ ପରସ୍ପର ଠାରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଥାଉ।
ଅନୁପମ ସାର୍, ଆପଣ ବିଜନେସ୍ ଫ୍ୟାମିଲିରୁ ଆସିଛନ୍ତି। ଆପଣ ତ ବିଜନେସ୍ ଫ୍ୟାମିଲି ସହ ବହୁ ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି। ଆପଣ ତ ଏମିତି ପରିସ୍ଥିତିରେ ପଡ଼ିଥିବେ ଆଉ ଆପଣ ନେଭିଗେଟ୍ ବି କରିଥିବେ।
ଡେଫିନେଟଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ। ଆଉ ଫ୍ୟାମିଲି ବିଜନେସ୍ ଭିତରେ ଗୁରୁଜନଙ୍କ କଥା ଶୁଣିବାକୁ ପଡ଼ିଥାଏ ଆଉ ନିଜର ବିଚାରଧାରାକୁ ବହୁତ ବିନମ୍ରତାର ସହିତ କହିବାକୁ ବି ପଡ଼ିଥାଏ। ଏଇଟା ବହୁତ କଷ୍ଟସାଧ୍ୟ। ଆଉ ମୁଁ ମୋ ଝିଅର ଏକ୍ଜାମ୍ପଲ ନେଉଛି। ଆଜି ମୋତେ ତାଠାରୁ ବହୁତ କିଛି ଶିଖିବାକୁ ମିଳିଛି ଆଉ ଜେନେରେସନ ଗ୍ୟାପକୁ ସଲ୍ଭ କରିବା ପାଇଁ ମୁଁ ବହୁତ ଇନୋଭେଟିଭ ଆଇଡିଆ ତାଠୁ ନିଏ ଏବଂ ଇମ୍ପ୍ଲିମେଣ୍ଟ କରେ।
ଦେଖନ୍ତୁ, ଏଡଟେକ୍ରେ ବହୁତ ସାରା କମ୍ପାନିଜ୍ ଅଛି ଏଇ ସ୍ପେସ୍ରେ, ବଟ୍ ସବୁଠାରୁ ସକ୍ସେସଫୁଲ କମ୍ପାନୀ ସେଇଟା ଯିଏ ଆଉଟକମ୍ରେ ଅଛି।
କରେକ୍ଟ।
ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜବ୍ ରେଡି କରୁଛନ୍ତି। ଆପଣ ପଇସା ଅଧିକରୁ ଅଧିକ ସ୍କୁଲ ଆଉ କଲେଜରୁ ନେଉଛନ୍ତି, B2B, B2C, B2E।
ଆମେ ଏବେ primarily B2B strategy company.
Correct. ତ ଆପଣ ଷ୍ଟୁଡେଣ୍ଟମାନଙ୍କଠୁ ନୁହେଁ, ସ୍କୁଲ ୟା କଲେଜରୁ ପଇସା ନେଉଛନ୍ତି। ସ୍ପେସିଫିକାଲି ଆପଣଙ୍କର ଏ ବିଜନେସ୍ ମଡେଲ ଉପରେ ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଆପଣ ଗୋଟେ କଲେଜ ପାଖକୁ ଯାଉଛନ୍ତି ଆଉ ଆପଣ କହୁଛନ୍ତି କି ଆମର ଟୁଲ୍ ପୂର୍ବରୁ ଆପଣମାନଙ୍କର ପ୍ଲେସମେଣ୍ଟ ରେଟ୍ 60% ଅଛି ଆଉ ଆମ ଟୁଲ୍ ପରେ ଆପଣମାନଙ୍କର ପ୍ଲେସମେଣ୍ଟ ରେଟ୍ 80ରୁ 85% ହେଇଯିବ, ତ ଆପଣ ଇଏ ଆଡ଼ିସନାଲ୍ ଚାର୍ଜରେ କିଛି ଭ୍ୟାରିଏବଲ୍ ଚାର୍ଜେସ୍ ନେଇପାରିବେ? କ'ଣ କଲେଜ ୟାକୁ ପେ କରିପାରିବ?
100%, this is there in our business plan. ଆମେ ୟାକୁ ନେଇକି ପୁରା ସିଓର ଅଛୁ, ଯେମିତି ଜିନିଷ ଗୁଡ଼ା ଆଗକୁ ଯିବ, then on a particular rate of placement ଆମେ କଲେଜ ସହିତ ତାଙ୍କଠାରୁ କିଛି ଚାର୍ଜ କରିପାରିବା।
ତ ଟିକେ ରେଭିନ୍ୟୁ ବିଷୟରେ ଆପଣ ଆମକୁ କୁହନ୍ତୁ, ଚାର୍ଜ କ'ଣ, ପ୍ରଫିଟ୍ କ'ଣ ଅଛି?
ବିଗତ 2.5 ବର୍ଷ ଭିତରେ ଆମେ ଆଚିଭ୍ କରିଛୁ 2.4 କ୍ରୋଡ଼ ରେଭିନ୍ୟୁ। ଆମର ଯେଉଁ ରେଭିନ୍ୟୁ ଗ୍ରୋଥ୍ ଅଛି, ସେଇଟା ହେଉଛି 100% ଇୟର୍ ଅନ୍ ଇୟର୍। ଯଦି ପ୍ରଫିଟେବିଲିଟି ସାଇଡ୍କୁ ଦେଖିବା, ଆମେ ଏବେ ପ୍ରଫିଟେବଲ୍ ନାହୁଁ, but we have a monthly burn of total expenses of about 19 lakhs, everything put together.
ଏମିତିରେ ଗୋଟେ ମାର୍କେଟ ଡିମାଣ୍ଡ ଆମେ ଏଇଠୁ ବି ନେଇପାରିବା।
ନିଶ୍ଚିତ।
ଆମ ପାଖରେ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି ଏବଂ ଭବିଷ୍ୟତରେ ଏଣ୍ଟରପ୍ରିନିୟର ମଧ୍ୟ ଅଛନ୍ତି। ତ ଅଡିଏନ୍ସ, ଆପଣଙ୍କ ଭୋଟିଂ ମିଟର ଆପଣଙ୍କ ପାଖରେ ଅଛି। ୟେସ୍ ଅର୍ ନୋର ବଟନ ଦେବେ, ଆମକୁ କୁହନ୍ତୁ ଯେ ଭିଓସାର ଆପଣଙ୍କୁ କେତେ ଆବଶ୍ୟକତା ଅଛି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆରେ ବାବା ରେ ବାବା!
96% ଲୋକଙ୍କୁ ଲାଗୁଛି କି ଏହାର ଦରକାର ଅଛି ବୋଲି। ସନ୍ଦେଶ ସାର୍, ଆପଣ ଗୋଟେ ଆରମ୍ଭ କରିବା। ଆପଣଙ୍କ ସହ ହାତ ମିଶାଇବାକୁ ଚାହିଁବେ କି?
ଏଆଇରେ ଏତେ ରାପିଡ୍ ଚେଞ୍ଜେସ୍ ଆସୁଛି, ଆଗକୁ ହୁଏତ ଏଇ ଟୁଲ୍ସ ସେମିତିରେ ବି ଆଭେଲେବଲ୍ ହେଇଯିବ ଫ୍ରି ଅଫ୍ କଷ୍ଟ। ସେଥିପାଇଁ ମୁଁ ଆପଣଙ୍କ ସହ ହାତ ମିଶାଇ ପାରିବି।
No problem, thank you sir.
I think ଯାହା ଆପଣ ଆମକୁ କହିଥିଲେ କି ଆମେ କଲେଜେସ୍ ଆଉ ସ୍କୁଲର ପ୍ଲେସମେଣ୍ଟ ରେସିଓ ଇନକ୍ରିଜ୍ କରୁଛୁ ଆଉ ତାହା ପାଇଁ ଆମେ ମନିଟାଇଜେସନ୍ ଇନକ୍ରିଜ୍ କରିପାରିବୁ, ସେଇଥିରେ ମୋର ଇଣ୍ଟରେଷ୍ଟ ଅଛି। ବଟ୍ ଏବେ B2B, B2C sale ଷ୍ଟ୍ରାଟେଜିରେ rapid revenue scale ମୋତେ ବହୁତ କଷ୍ଟ ଦେଖାଯାଉଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ହାତ ମିଶାଇ ପାରିବିନି। ବଟ୍ I think potential ଅଛି, ଯେତେବେଳେ ଆପଣ ଡେମୋନଷ୍ଟ୍ରେଟ୍ କରିପାରୁଛନ୍ତି, ଯେତେବେଳେ ଇନକ୍ରିଜ୍ ହେବ ପ୍ଲେସମେଣ୍ଟ ରେଟ୍।
ପ୍ରଥମତଃ ମୁଁ ଏଇଟା କହିବି ଯେ ଆପଣଙ୍କ ହ୍ୟାଶଟ୍ୟାଗ ମୋତେ ବହୁତ ପସନ୍ଦ ଆସିଲା, ବନନ୍ତୁ ଜବ୍ ରେଡି। ବିଲକୁଲ ଟୁ the point ଅଛି, କିନ୍ତୁ ୟା ଭିତରେ I feel that there is potential for you to see direct to consumer also. ସେ ଷ୍ଟ୍ରାଟେଜି କ'ଣ ରହିବ, ତାର ଆପ୍ରୋଚ୍ B2B ଠୁ ଅଲଗା ରହିବ।
Absolutely right.
ଆପଣ ତାକୁ ନେଇ କ'ଣ ଭାବୁଛନ୍ତି? ମତେ ବି ସେଥିପାଇଁ ଟିକେ ସମୟ ଦରକାର ଭାବିବା ପାଇଁ। ମୁଁ ଆଜି ସିଟ୍ ଆଉଟ୍ କରିବି। କିନ୍ତୁ I will be watching କି ଆପଣ କେମିତି ସେପ୍ କରୁଛନ୍ତି ବିଜନେସକୁ।
ମୁଁ ଏ କଥା ଭାବୁଛି ଯେ ଏଇଭଳିଆ ଅନେକ ଗୁଡ଼ିଏ ପ୍ଲାଟଫର୍ମ ବର୍ତ୍ତମାନ ଆଭେଲେବୁଲ ଅଛି, ଯେଉଁମାନେ କି ଏଇଭଳିଆ ସାଇକୋମେଟ୍ରିକ୍ ଟେଷ୍ଟ କରିଥାନ୍ତି ଆଉ ଏଆଇ ମଧ୍ୟ ଅଛି ଇଣ୍ଟରଭ୍ୟୁ ନେବା ପାଇଁକି। ମୋତେ ସେମିତି କିଛି ବହୁତ ୟୁନିକନେସ୍ ଏଇ ପ୍ରଡକ୍ଟ କିଛି ଦମ୍ ସେମିତି ଲାଗିଲାନି। ଆଉ ଆପଣଙ୍କ ବିଜନେସ୍ ମଧ୍ୟ ସେମିତି B2B ଲେଡ୍ରେ ଅଛି ଆଉ B2C ଲେଡ୍ରେ ନାହିଁ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ସହିତ ହାତ ମିଳେଇ ପାରୁନି। But wish you all the best.
Thank you so much.
Professor sir, ଆପଣ ଏମିତି କିଛି ମନ୍ତବ୍ୟ ଦିଅନ୍ତୁ ଯାହାଦ୍ୱାରା ୟାଙ୍କୁ କିଛି ହେଲ୍ପ ହେବ।
ଏହା ପ୍ରକୃତରେ ଏବେ ପ୍ରାଥମିକ ଷ୍ଟେଜରେ ଅଛି। ୟା ଦେହରେ ବହୁତ ପଇସା ମଧ୍ୟ ଲାଗିବ ଆଣ୍ଡ ୟାକୁ ଆହୁରି ଏଆଇ ମାଧ୍ୟମରେ ବହୁତ ଡେଭଲପ୍ କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଏଇଟା ସିଓର ଯେ ଏଇଟା ବହୁତ ଆଗକୁ ଯିବ ଆଉ ସମସ୍ତେ ଏଇଟାକୁ ଆଦର କରିବେ।
Wonderful, thank you so much sir.
Thank you Ashish sir. ଆମେ ଆଶା କରୁଛୁ ଯେ ଆପଣଙ୍କ ଟୁଲ୍ ୟୁଜ୍ କରିବା ପରେ ଷ୍ଟୁଡେଣ୍ଟ ମାନେ ଜାଣିପାରନ୍ତି ଯେ ଏରିଆ ଅଫ୍ ଇମ୍ପ୍ରୁଭମେଣ୍ଟ ମାନେ କ'ଣ। ଏଠିକି ଆସି ଏସବୁ ଡିସ୍କସନ୍ ପରେ ଆପଣଙ୍କୁ ବି ଏମିତି କିଛି ଏରିଆ ଅଫ୍ ଇମ୍ପ୍ରୁଭମେଣ୍ଟ ମିଳିଯାଉ। ଆଉ ଆମେ ଚାହିଁବୁ ଯେ ଭିଓସା ଆହୁରି ଆଗକୁ ବଢୁ ଆଉ ଆମେ ଚାହିଁବୁ ଯେ ବହୁତ ଜଲ୍ଦି ଆପଣ ଏ ମଞ୍ଚକୁ ଆସନ୍ତୁ ଏବଂ ବହୁତ ବଡ଼ ଫଣ୍ଡ ନେଇକି ଯାଆନ୍ତୁ।
Thank you, sir.
Thank you very much sir, thank you.
Thank you, thank you.
Thank you so much.
ଆମେ ଆମ ଏକ୍ସପିରିଏନ୍ସରୁ କହିପାରେ, ଇନଭେଷ୍ଟରମାନଙ୍କ ସାଙ୍ଗରେ ଆମେ ଯାହା ବି କଥାବାର୍ତ୍ତା କଲୁ, ସିଏ ବହୁତ ବଢ଼ିଆ ଆଉ ତାଙ୍କ ସଜେସନ୍ ବି ବହୁତ ବଢ଼ିଆ। ତାଙ୍କର ସଜେସନ୍ ଫ୍ୟୁଚର ଷ୍ଟ୍ରାଟେଜିରେ ବହୁତ କାମରେ ଆସିବ ଆଣ୍ଡ ଆହୁରି ପରିଶ୍ରମ କରିବୁ ଆମେ।
ଅଡିଏନ୍ସଙ୍କ ପ୍ରଶ୍ନ ଆମେ ଶୁଣିଦେବା ଏବେ। ପ୍ଲିଜ୍ ଆପଣଙ୍କ ନାଁ କୁହନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ।
ହାଇ ଏଭ୍ରିୱାନ୍, ମୋ ନାଁ ହେଉଛି ସୁହାନୀ ସିଂ। ମୋ କ୍ୱେଶ୍ଚିନ୍ ପ୍ରଫେସର ସତ୍ୟଙ୍କୁ। ମୁଁ ଆଉ ମୋ ଭଳି ବହୁତ ଲୋକ ଅଣ୍ଟରପ୍ରେନର ହେବାକୁ ଚାହାନ୍ତି, ତ ଆମକୁ କୋଉ ଫିଲ୍ଡରେ ବେଶୀ ଫୋକସ୍ ହେବା ଦରକାର?
ଆପଣ କେବଳ କହିପାରିବେନି ଯେ ଆପଣ ଗୋଟେ ଭଲ ଉଦ୍ୟୋଗୀ ହେଇପାରିବେ। ଏହା ହବା ପାଇଁ ହେଲେ ଆଣ୍ଟରପ୍ରିନରସିପ୍ ହୃଦୟରୁ ବାହାରିବା ଦରକାର। ଆପଣ ପ୍ରଥମେ କଷ୍ଟମରମାନଙ୍କର ଫିଲ୍କୁ ଅନୁଭବ କରିବା ନିହାତି ଦରକାର। ତାପରେ ଆପଣ ଚିନ୍ତା କରିବେ ସେଟାକୁ କେମିତି ସମାଧାନ କରିବେ।
ଓକେ।
ଏଇ ପ୍ରୋବ୍ଲେମର ସଲ୍ୟୁସନ ଟେକ୍ନୋଲୋଜିରେ ହେବ ନାହିଁ, ଏହା ବିଜନେସର ତରିକାରେ ହେବ। ତାପରେ ଆପଣ ତାକୁ ବିଜନେସ୍ ଟେକ୍ନୋଲୋଜିରେ ପକେଇବେ। ତାପରେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଲା ପରେ ସେଇ ସମାଧାନର ଗୋଟେ ଭ୍ୟାଲୁ ଆପଣ ପାଇବେ, ଯାହାଦ୍ୱାରା ଆପଣଙ୍କୁ କଷ୍ଟମର ପ୍ରଡକ୍ଟର ପେମେଣ୍ଟ ଦେବେ ଆଉ ତାହା ହେଉଛି ସଲ୍ୟୁସନ। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଆପଣ ବହୁତ କଷ୍ଟମରକୁ ଅକ୍ତିଆର କରିପାରିବେ ଆଉ ଏହାକୁ କହନ୍ତି ମାର୍କେଟିଂ।
ଆପଣ ସବୁବେଳେ ଚିନ୍ତା କରିବେ ଗୋଟେ କଷ୍ଟମରର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ତା ପୁଣି ମାର୍କେଟ ହିସାବରେ। ଏହି ସବୁ କାମ କଲା ପରେ ଆପଣ ଜଣେ ଭଲ ଉଦ୍ୟୋଗୀ ହେଇପାରିବେ।
ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି ପ୍ରଫେସର ସାର୍। ଆଉ ଆମର ଏହି ଶୋର ମଧ୍ୟ ଆଇଡିଆ ଏଇଟା ହିଁ ରହିଥାଏ କି ବିଜନେସ୍, ବ୍ୟବସାୟ ଏବଂ ଆଇଡିଆ ନା ରକ୍ତରେ ଥାଏ, ନା ତାକୁ କିଏ ନେଇକି ଆସିଥାଏ, ନା କୌଣସି ଇନଷ୍ଟିଚ୍ୟୁସନରେ ଶିଖାଯାଇଥାଏ। ଏଇଟା ଭିତରର ପ୍ରତିଭା ଥାଏ, ଯାହାକୁ ଚିହ୍ନିବା ଜରୁରୀ ହେଇଥାଏ। ଆଉ ଯେଉଁଦିନ ଆପଣ ସେ ପ୍ରତିଭାକୁ ଚିହ୍ନିଯିବେ, ଆପଣଙ୍କୁ ଆଇଡିଆ ମନକୁ ମନ ମିଳିଯିବ ଏବଂ ରାସ୍ତା ବି ମିଳିଯିବ।